ଆଜିଠାରୁ ବିଜେଡିର ସାଙ୍ଗଠନିକ ନିର୍ବାଚନ ପ୍ରକ୍ରିୟା ଆରମ୍ଭ ହୋଇଛି। ପାଞ୍ଚଟି ପର୍ଯ୍ୟାୟରେ ଏହି ନିର୍ବାଚନ ହେବ। ପ୍ରଥମ ପର୍ଯ୍ୟାୟରେ ପଞ୍ଚାୟତ ଓ ନଗର ୱାର୍ଡ ସ୍ତରରେ ନିର୍ବାଚନ ହେବ। ଦ୍ୱିତୀୟ ପର୍ଯ୍ୟାୟରେ ବ୍ଲକ ଓ ପୌରାଞ୍ଚଳ, ତୃତୀୟ ପର୍ଯ୍ୟାୟରେ ଜିଲ୍ଲା ସଭାପତି, ସେହିପରି ଚତୁର୍ଥ ପର୍ଯ୍ୟାୟରେ ରାଜ୍ୟ ପରିଷଦ ସଦସ୍ୟ ଓ ପଞ୍ଚମ ପର୍ଯ୍ୟାୟରେ ରାଜ୍ୟ ସଭାପତି ଏବଂ କାର୍ଯ୍ୟକାରୀ କମିଟି ସଭ୍ୟ ନିର୍ବାଚନ ହେବ। ଡିସେମ୍ବର 27ରୁ ଜାନୁଆରୀ 13 ପର୍ଯ୍ୟନ୍ତ ପଞ୍ଚାୟତ ଓ ନଗରାଞ୍ଚଳ ୱାର୍ଡ ସ୍ତରରେ ନିର୍ବାଚନ ହେବ। ଜାନୁଆରୀ 14ରୁ 29 ଯାଏ ବ୍ଲକ, ପୌରାଞ୍ଚଳ, ପୌର ଏବଂ ନିଗମରେ ସଭାପତି ନିର୍ବାଚନ ପାଇଁ ସ୍ଥିର ହୋଇଛି। ଫେବୃଆରୀ 15ରେ ଜିଲ୍ଲା ସଭାପତି, ଫେବୃଆରୀ 23ରୁ 26 ଭିତରେ ରାଜ୍ୟ ସଭାପତି ଏବଂ କାର୍ଯ୍ୟକାରୀ କମିଟି ନିର୍ବାଚନ ହେବ। 33ଟି ସାଙ୍ଗଠନିକ ଜିଲ୍ଲାର ନିର୍ବାଚନ ପ୍ରକ୍ରିୟା ତୃଣମୂଳ ସ୍ତରରୁ ଆରମ୍ଭ ହୋଇଥିବା ଦଳର ଉପସଭାପତି ଦେବୀ ପ୍ରସାଦ ମିଶ୍ର କହିଛନ୍ତି। ଫେବୃଆରୀ ମାସରେ ସପ୍ତମ ଥର ଲାଗି ବିଜେଡି ସୁପ୍ରିମୋ ଭାବେ ନବୀନ ପଟ୍ଟନାୟକ ନିର୍ବାଚିତ ହେବେ। ଏବର୍ଷ ଦଳ 1 କୋଟି ସଭ୍ୟ ସଂଗ୍ରହ ଲକ୍ଷ୍ୟ ରଖିଥିଲା, ଯାହାକି ପୂରଣ ହେବ ବୋଲି ଦଳ ପକ୍ଷରୁ କୁହାଯାଇଛି। ନିର୍ବାଚନ ପ୍ରକ୍ରିୟା ପରିଚାଳନା ପାଇଁ ସୁପ୍ରିମୋ ନବୀନ ପଟ୍ଟନାୟକ ଦଳର ବରିଷ୍ଠ ନେତା ତଥା ଆଳି ବିଧାୟକ ପ୍ରତାପ ଦେବଙ୍କୁ ନିର୍ବାଚନ ଅଧିକାରୀ ଭାବେ ନିଯୁକ୍ତ କରିଛନ୍ତି।
ୱାର୍ଡ଼ ସ୍ତର ଯାଏଁ ବଳିଷ୍ଠ ଆମର ରହିଛି ପ୍ରେଜେନ୍ସ ଏବଂ ତାକୁ ଏବେ ନିକଟରେ ବି ସଭ୍ୟ ସଂଗ୍ରହରେ ବି ଆମେ ଆଶାତୀତ ଭାବରେ ଜନସାଧାରଣଙ୍କ ଉଦ୍ଦୀପନା ସବୁ ବର୍ଗର ତାକୁ ମଧ୍ୟ ପାଇଛୁ। ତେଣୁ ବିଜୁ ଜନତା ଦଳ ପ୍ରତି, ନବୀନ ବାବୁଙ୍କ ନେତୃତ୍ୱ ପ୍ରତି ଗୋଟେ ଜନସାଧାରଣଙ୍କର ଅନ୍ତରର ହୃଦୟର ଭାବନା।